ଜୟ ଜୟ ଜଗନ୍ନାଥ। ନମସ୍କାର। ଜେନାଭିଜନ ସକାଳର ଖବରକୁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ଦେଶ ବିଦେଶର ଘଟଣାକୁ ନେଇ ପ୍ରସ୍ତୁତ କରିଛି ଦମଦାର ଖବର। ଆସନ୍ତୁ, ପୁରା ଭିଡ଼ିଓ ଉପରେ ନଜର ପକାଇ ନେବା। ମୁଁ ସର୍ବେଶ୍ୱର ଆପଣଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ପୁଣି ଏକ ଯୁଦ୍ଧ, ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ଖୁବ୍ ଶୀଘ୍ର ହେବ ଆଉ ଏକ ଯୁଦ୍ଧ। ସେନା ମୁଖ୍ୟଙ୍କର ବଡ଼ ଚେତାବନୀ। ଆମେ କଳ୍ପନା କରୁଥିବା ପରବର୍ତ୍ତୀ ଯୁଦ୍ଧ ଖୁବ୍ ଶୀଘ୍ର ହୋଇପାରେ। ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏକ ଚାଞ୍ଚଲ୍ୟକର ଚେତାବନୀ ଦେଇଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଆମକୁ ସେଇ ଅନୁସାରେ ପ୍ରସ୍ତୁତି ହେବାକୁ ପଡ଼ିବ। ଏଥର ଆମକୁ ଏକା ଲଢ଼ିବାକୁ ହେବ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ନେଇଛନ୍ତି ସେନା ଅଧ୍ୟକ୍ଷ। ଏଣିକି ଭାରତ ଏବଂ ପାକିସ୍ତାନରେ ଆଉ ଏକ ଯୁଦ୍ଧ ହେବାକୁ ଯାଉଛି। ଏହି ଯୁଦ୍ଧରେ ଭାରତର ବିଜୟ ସୁନିଶ୍ଚିତ ହେବ ବୋଲି ମଧ୍ୟ ଜେନେରାଲ, ବର୍ତ୍ତମାନ ସେନା ଅଧିକାରୀ ମଧ୍ୟ ସିଧାସଳଖ ସ୍ପଷ୍ଟ କରିଛନ୍ତି। କିନ୍ତୁ ଆମେ ଦେଖିବା କିପରି ଭାବରେ ରହିବ ୟାର ରଣନୀତି। ପୁଣି ଏକ ଭାଇରାଲ ଭିଡ଼ିଓ ପାକିସ୍ତାନ ପଟୁ। ଆମେରିକାରେ ବସି ଭାରତୀୟ ପରମାଣୁ ଧମକ ଦେଇ ପାକିସ୍ତାନ ସେନା ମୁଖ୍ୟ ଅନିଲ କହିଲେ, ଆମେ ହାରିଲେ ଅଧା ବିଶ୍ୱକୁ ଧ୍ୱଂସ କରିଦେବୁ। ଅପଡେଟ୍ ଖବର ସାମ୍ନାକୁ ଆସୁଛି, ପାକିସ୍ତାନର ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅନିଲ ସଲିଲ ଆମେରିକାରେ ବସି ଭାରତକୁ ଏକ ଖୋଲା ଧମକ ଦେଇଛି। ସେ କହିଛନ୍ତି, ଯଦି ପାକିସ୍ତାନ ଭାରତ ସହିତ ଯୁଦ୍ଧ ଅଶିଷ୍ଟ ସଙ୍କଟରେ ସମ୍ମୁଖୀନ ହୁଏ, ତେବେ ସେମାନେ ସମଗ୍ର ଅଞ୍ଚଳକୁ ପରମାଣୁ ଯୁଦ୍ଧ ଠେଲିଦେବେ। ସେ କହିଛନ୍ତି, ଆମେ ଏକ ପରମାଣୁ ରାଷ୍ଟ୍ର। ଯଦି ଆମେ ଅନୁଭବ କରୁଛୁ ଯେ ଆମେ ହାରୁଛୁ, ତେବେ ଆମେ ଆମ ସହିତ ଅଧା ବିଶ୍ୱକୁ ଧ୍ୱଂସ କରିଦେବୁ। ରାହୁଲ ଗାନ୍ଧୀ ଇଲେକ୍ସନ କମିଶନକୁ ଖୋଲା ଚ୍ୟାଲେଞ୍ଜ। 11ରେ ରଣନୀତି ତେଜିବ ଆନ୍ଦୋଳନ। ସନ୍ଦେହ ଘେରରେ ନିର୍ବାଚନ କମିଶନ। ଲୋକସଭା ନିର୍ବାଚନ ଠାରୁ ଆରମ୍ଭ କରି କିଛି ରାଜ୍ୟରେ ବିଧାନସଭା ନିର୍ବାଚନର ମତଦାନକୁ ବେଳେ ହେରଫେର ହୋଇଛି ବୋଲି ଅଭିଯୋଗ କଲା ପରେ ରାହୁଲ ଗାନ୍ଧୀ ପ୍ରମାଣ ସହ ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ ଏବେ ସେ ସାରା ଦେଶରେ ରାଜନୀତି ବେଶ ସରଗରମ ହୋଇଛି। ରାହୁଲ ଗାନ୍ଧୀଙ୍କର ଅଭିଯୋଗକୁ ନେଇ ନିର୍ବାଚନ କମିଶନର ସାମ୍ନାକୁ ଆସୁନଥିବା ବେଳେ ନିର୍ବାଚନ କମିଶନ ପାଇଁ ବ୍ୟାଟିଂ କରୁଛି ବିଜେପି ଓ ଏନ୍ଡିଏକୁ କିଛି ସହଯୋଗ ଦଳ। ରାହୁଲ ଗାନ୍ଧୀଙ୍କର ଆରୋପ ହେଉ କି ଏନ୍ଡିଏକୁ ଏକ ପ୍ରତିରୂପ ହେଉ, ଏପର୍ଯ୍ୟନ୍ତ କାହାରି କଥାରେ ସତ୍ୟତା ସାମ୍ନାକୁ ଆସୁନାହିଁ। ଏହାରି ଭିତରେ ପୁଣି ଏକ ସାମ୍ନାକୁ ଆସିଲା, ଆଜିଠାରୁ ଇଣ୍ଟରନେଟରେ ଖରାପ ଫିଲ୍ମ ଦେଖିବା ବାଲାଙ୍କ ପାଇଁ ଲାଗୁ ହେଲା ଏଇ ତିନୋଟି ନିୟମ। ନିୟମ ଭାଙ୍ଗିଲେ ହୋଇଯିବ ଜେଲ୍। ଇଣ୍ଟରନେଟରେ ଖରାପ ଫିଲ୍ମ ଦେଖିଲେ ହେଇଯିବ ଆପଣଙ୍କୁ ଜରିମାନା। ଏଇ ନେଟ୍ ଉପସ୍ଥିତିରେ ପର୍ନ କଣ୍ଟେଣ୍ଟକୁ ନେଇ ଲମ୍ବା ସମୟକୁ ହିଁ ତର୍କ ଚାଲିଛି। ଏମିତିରେ ବହୁ ଥର ଏହାର କେସ୍ ସୁପ୍ରିମକୋର୍ଟରୁ ବି ଲାଭ ସାରିଛି। ଏନେଇ ପର୍ନ ଉପରେ ପୁରା ପ୍ରତିବନ୍ଧକ ଲଗାଇବା ପାଇଁ ଜୋର ନିଅ ଆଉ ନଥିବା ବେଳେ କିଏ ଯଦି ଫିଲ୍ମ ଦେଖେ, ସେମାନଙ୍କୁ ବାରଣ କରାଯାଉ। ପୁଣି ଭିଡ଼ିଓ ଭାଇରାଲ। ଶାଢ଼ୀରେ କାନିରେ ନିଆଁ ଲଗେଇ ନାଚିଲେ ଜଣେ ମହିଳା। ଏହି ଭିଡ଼ିଓ ବେଶ mobile to mobile viral. Reels ନିଶାରେ ନିଜ ଦେହରେ ଏବଂ ନିଜ ଶାଢ଼ୀରେ ନିଆଁ ଲଗାଇ ନାଚୁଥିବା ବେଳେ ଭିଡ଼ିଓ ଭାଇରାଲ। ଏହି ସମୟରେ ଜଣେ ଭିଡ଼ିଓ କରୁଥିବାର ଏକ ଜଣେ ମହିଳା ନିଜ ଶାଢ଼ୀରେ ନିଆଁ ଲଗାଇ ଏବଂ ସଙ୍ଗୀତର ତାଳେ ତାଳେ ନାଚୁଥିବାର ଦୃଶ୍ୟ ସାମ୍ନାକୁ ଆସିଲା ପରେ ବେଶ ଭାଇରାଲ ଭିଡ଼ିଓ ହେଉଛି। ନର୍ତ୍ତକୀ ଜଣକ ନିଜ ଶାଢ଼ୀରେ ନିଆଁ ଲଗାଇ ନାଚୁଥିବାର ଦୃଶ୍ୟ ବେଶ ସାମ୍ନାକୁ ଆସୁଛି। ଏହି ଭିଡ଼ିଓ ଏବେ ଭାଇରାଲ ହେଉଛି ମୋବାଇଲ ଟୁ ମୋବାଇଲ। ଆପଣ ଦେଖନ୍ତୁ ଏଭଳି ଭାବରେ କିପରି ଭାବରେ ତାଙ୍କ ଶାଢ଼ୀରେ ଲାଗୁଛି ନିଆଁ ଏବଂ ବାରମ୍ବାର ନାଚର ତାଳେ ତାଳେ ଝୁମୁଛନ୍ତି ଜଣେ ମହିଳା। ନିଜ ଶାଢ଼ୀରେ ନିଆଁ ଲଗାଉଛନ୍ତି। ନିଆଁ ଯେତେ ଜୋର ଲାଗୁଛି, ସଙ୍ଗୀତର ତାଳେ ତାଳେ ନର୍ତ୍ତକୀ ଜଣକ ନିଜର ପୋଜ୍ ଦେଇ ଏବଂ ସମସ୍ତକୁ ଆଶ୍ଚର୍ଯ୍ୟ କରୁଛି। ଏ ଭିଡ଼ିଓ ଭାଇରାଲ। ପୁଣି ଏକ ଚାଞ୍ଚଲ୍ୟକର ଭିଡ଼ିଓ। ଜଣେ ପୁଲିସ ବାବୁ ନାବାଳକଙ୍କୁ ବିବାହ କରି ନିଲମ୍ବିତ। ଏହି ଭିଡ଼ିଓ ବେଶ ମୋବାଇଲରେ ବେଶ ଭାଇରାଲ ହେଉଛି। ଏହି ଭିଡ଼ିଓ ଭାଇରାଲକୁ ସବୁ ରକ୍ଷକ ସାଜୁଛି ଭକ୍ଷକ। ଦିନେ ପୋଲିସ ବାବୁ ଏଭଳି କାଣ୍ଡରେ ଲିପ୍ତ ରହିଛନ୍ତି।
ଆପଣଙ୍କୁ ରିଚାର୍ଜ କରିବା ପାଇଁ ପୁଣି ସହଜ କଲା ବିଏସ୍ଏନ୍ଏଲ୍। ଲଞ୍ଚ ହେଲା ନୂଆ ପ୍ଲାନ୍। 365 ଦିନ ପାଇଁ ଦୂର ହେବ ରିଚାର୍ଜ ଟେନସନ୍। 1 ଟଙ୍କାରେ ମିଳିବ 3 ଦିନର ଭାଲିଡିଟି। ବିଏସ୍ଏନ୍ଏଲ୍ ୟୁଜର୍ସ ପାଇଁ ଆଣିଛି ଏକ ଦମଦାର ଅଫର୍, ଯେଉଁଥିରେ ରିଚାର୍ଜ ମାତ୍ର 1 ଟଙ୍କା ଖର୍ଚ୍ଚ କରି କରିପାରିବେ ସମ୍ପୂର୍ଣ୍ଣ 30 ଦିନର ଭ୍ୟାଲିଡିଟି। ଏହି ଶସ୍ତା ରିଚାର୍ଜ ପ୍ଲାନ୍ ଆପଣଙ୍କ ମାନଙ୍କ ପାଇଁ ଲାଭଦାୟକ ଆଣିପାରେ। ଖୁବ୍ ଶୀଘ୍ର କରିନିଅନ୍ତୁ। ପୁଣି ଆମେରିକା ଉପରେ ପଡ଼ିଛି ଶନିଦଶା। ଆଉ ଏକ ବ୍ରିଟିଶ F-35 ଯୁଦ୍ଧ ବିମାନ କଲା ଜରୁରୀ ଅବତରଣ। ଆମେରିକାକୁ କଟାକ୍ଷ କଲା ଚୀନ ଗଣମାଧ୍ୟମ। ବର୍ତ୍ତମାନ ଯାହା ଅପଡେଟ୍ ଖବର ସାମ୍ନାକୁ ଆସୁଛି, ବ୍ରିଟିଶ ରୟାଲ ଏୟାରଫୋର୍ସ ଏକ F-35 ଯୁଦ୍ଧ ବିମାନ ଜାପାନରେ ଜରୁରୀ ଅବତରଣ କରିଛି, ଯାହା ଚୀନର ରାଷ୍ଟ୍ରୀୟ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସର ବ୍ରିଟେନ ସାମରିକ ସାମର୍ଥ୍ୟ ଉପରେ ଉପହାସର କାରଣ ହୋଇଛି। ଏହି ଘଟଣା ରବିବାର ବା ଜାପାନର ଯୁକ୍ତରାଷ୍ଟ୍ର ଏବଂ ବ୍ରିଟେନ ମଧ୍ୟରେ ଚାଲୁଥିବା ଏକ ଜରୁରୀକାଳୀନ ଏହି ଏକ ଅଭ୍ୟାସ ସମୟରେ ଇଏ ଘଟଣା ଘଟିଛି। ଏବେ ଜାଣିନେବା ପାଣିପାଗର କିଛି ସମ୍ବନ୍ଧୀୟ ଖବର। 13ରେ ଲଘୁଚାପ ଏବଂ 12ରୁ 14 ତାରିଖ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଏହି ଜିଲ୍ଲାକୁ ଚେତାବନୀ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଓଡ଼ିଶାରେ ଆସନ୍ତା 12 ତାରିଖରୁ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ପଶ୍ଚିମୀୟ କେନ୍ଦ୍ରୀୟ ବଙ୍ଗୋପସାଗରରେ 13 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ରାଜ୍ୟରେ ବର୍ଷାକୁ ଆହୁରି ତୀବ୍ର କରିପାରେ। ଏହାର ପ୍ରଭାବରେ ଆସନ୍ତା 17 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିବ ଏବଂ ପାଣିପାଗ ବିଭାଗ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହିତ ବର୍ଷା ନେଇ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ବିଶେଷ କରି 12 ତାରିଖ ଯାଏଁ ରାଜ୍ୟରେ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର ରହିଛି, ଯେଉଁଠାରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ଆମେ କହି ରଖୁଛୁ, ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଅନୁଯାୟୀ ଲଘୁଚାପ କ୍ଷେତ୍ର ଉତ୍ତର ଓଡ଼ିଶା ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ଅଧିକ ପ୍ରଭାବ ପକାଇବ। ଏହା ଫଳରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସହ କିଛି ସ୍ଥାନରେ ପ୍ରଚଣ୍ଡ ବର୍ଷା ହେବାର ଆଶଙ୍କା ରହିଛି। ପାଣିପାଗ ବିଭାଗର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନଯିବା ପାଇଁ ମଧ୍ୟ ପରାମର୍ଶ ଦେଇଛି। ରାଜ୍ୟ ସରକାର ଏବଂ ଯେଉଁ ପ୍ରଶାସନ ତରଫରୁ ରହିଥିବା ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ଏବଂ ଜଳମଗ୍ନ ସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସ୍ଥାନୀୟ ଲୋକଙ୍କୁ ଏକ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ଏବଂ ପାଣିପାଗ ସୂଚନା ମଧ୍ୟରେ ନଜର ରଖିବାକୁ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରତ୍ୟେକ ଦିନ ବର୍ତ୍ତମାନ ଯେଉଁଭଳି ଅପଡେଟ୍ ଖବର ସାମ୍ନାକୁ ଆସୁଛି, ବର୍ତ୍ତମାନ ଯେଉଁଭଳି 13 ତାରିଖରେ ଲଘୁଚାପଟି ସୃଷ୍ଟି ହେଉଥିବା ବେଳରେ ଓଡ଼ିଶାରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଏବଂ ସତର୍କ ରହିବାକୁ ଏସ୍ଆର୍ସି ପକ୍ଷରୁ ସୂଚନା। ଶେଷରେ ଖେଳ ଖବର ଉପରେ ଟିକେ ନଜର ପକାଇ ନେବା। ରୋହିତ ଏବଂ ବିରାଟକୁ ବାହାର କରିବା ପାଇଁ ବିସିସିଆଇ କରୁଛି କି ଏକ ଷଡ଼ଯନ୍ତ୍ର? ଏବେ ଜାଣିବା କ'ଣ ରହିଛି ଏହାର ତତ୍ତ୍ୱ। ରୋହିତ ଶର୍ମା ଏବଂ ବିରାଟ କୋହଲିକୁ ଆଉ ନ ଖେଳିବା ପାଇଁ ବିସିସିଆଇ କରୁଛି ଷଡ଼ଯନ୍ତ୍ର। 2027ର ହେବାକୁ ଥିବା ୱାନ୍ଡେ ବିଶ୍ୱକପ୍ ଖେଳିବାକୁ ଅନୁମତି ଦିଆଯିବ ନାହିଁ ବୋଲି ସ୍ଥିର କରିଛି ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ। ବର୍ତ୍ତମାନ କାର୍ଯ୍ୟକଳାପ ଏହାର ଆଡ଼କୁ ଏକ ଇଙ୍ଗିତ କରିଛି। ଯଦି ଦେଢ଼ ଦଶନ୍ଧି ଧରି ଟିମ୍ ଇଣ୍ଡିଆର ଦାୟିତ୍ୱ ବୋଲି ଆସୁଥିବା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ବିଦାୟ ସୁନିଶ୍ଚିତ ବୋଲି ବିବେଚନା କରାଯାଇଛି। ଏନେଇ କ୍ରିକେଟ ପ୍ରେମୀମାନଙ୍କୁ ଏକ ଶକ୍ତ ଧକ୍କା ଲାଗିଛି। ଷଡ଼ଯନ୍ତ୍ର କରୁଥିବା ବିସିସିଆଇ କରୁଛି କି ଏକ ଷଡ଼ଯନ୍ତ୍ର? ଏହି ଷଡ଼ଯନ୍ତ୍ରରେ କ'ଣ ରହିଛି ଏହାର ତତ୍ତ୍ୱ?